ମିଳିଗଲା, ମିଳିଗଲା, କନିଆ ମିଳିଗଲା।
କଣ ରାସ୍ତାରେ ପଡିଥିଲା ଶଳା ମିଳିଗଲା?
ନା ଲୋ, ଆଇଚି, ଦୁଆରେ ବଇଚି, ମୋରି ହାଇଟି ଆଉ ମୋରି ମୋଟ, ଆଉ ଖାଲି ତାର ଗୋଲ ଗୋଲ ସାମ୍ନା ପଟୁଟା।
ରହବେ ଶଳା, କିଏ ଆଇଛି, କୁଆଡେ ଆଇଛି, ତୁ ତାର ଦଗ୍ୟ ବସ୍ତା ମାପି ସାରିଲାନୁ?
ଶୁଣୁ ବା, ଏଥର ଯେମିତି ତୁ ଆବୁଡ଼ା ନ ପଡ। ଯେତେ ଝିଅ ଆମ ଘରେ ଭଡ଼ାରେ ରହିବାକୁ ଆସୁଛନ୍ତି, ତୁ ସମସ୍ତଙ୍କୁ ଆବୁଡ଼ା ପଡୁଛୁ। ତୋରି ପାଇଁ ଘରେ କେହି ରହୁନାହାନ୍ତି।
ଶଳା ପୁଅ ହେଇ ତୁ ବାପାକୁ ବଦନାମ କରୁଛୁ, ତୁ ପୁଅ ନା ଗୋଟେ ଶତ୍ରୁ ବେ।
ମୁଁ କଣ ମିଛ କହୁଛି?
କଣ ବୋଇଲା ସିଏ?
କଣ୍ଢେଇ କଣ୍ଢେଇ ବୋଲି ଯୋଉ ଝିଅ ରହୁଥିଲା, ସେ କାହିଁକି ପଳେଇଲା?
ଶଳା ସେଇଟା ଘର ଭଡା ଦେଇପାରିଲାନି, ସେଥିପାଇଁ ପଳେଇଲା।
ପୁଣି ମିଛ। ତୁ ପରା ସଞ୍ଜ ବେଳେ ତା ରୁମରେ ପଶି ତାକୁ ୟା ୟା କରୁଥିଲୁ।
କଣ ବୋଇଲା ସିଏ?
ବାପା ନାଁରେ ମିଛ କହୁଛୁ, ତୁ ଦେଖିଥିଲୁ କି ବେ?
ହେ ହେ, ଦେଖିନି କଣ?
ହେଁ?
ମୁଁ ପରା ତା ଆଗରେ ସେ ରୁମରେ ଥିଲି।
କି ଲାଗିଅଛେ।
ସେ ବାଙ୍ଗିରି ଜିନି କୋଉ ପାଇଁ ପଳେଇଲା?
ସେଟା ପାରଡୁରିଟା ଶଳା ରାତି ଯାକ ତା ରୁମରେ ଢୋ ଢାଁ କରିକି ପାଡ଼ିବ, ଶଳା ମୁଁ ରୁମରେ ଶୋଇପାରିବିନି।
ତୁ ପୁଣି ମିଛ କହୁଛୁ। ତୁ ପରା ସେ ଅନ୍ଧାରୁଆ ଗାଧୁଆ ଘରେ ତାକୁ ପୁଣି ୟା ୟା କରୁଥିଲୁ।
ଶଳା ତୁ ଦେଖିଥିଲୁ? ତୁ ଗୋଟେ ପୁଅ ନାଁରେ ଅଜାତ ଶତ୍ରୁ।
ତୁ ପଶିବା ପୂର୍ବରୁ ଆମେ ଦୁହେଁ ସାଙ୍ଗ ହେଇ ଗାଧଉଥିଲୁ। ସେ ମୋ ଦେହରେ ସାବୁନ ଲଗାଉଥିଲା, ମୁଁ ତା ଦେହରେ ସାବୁନ ଲଗାଉଥିଲି।
ଶଳା ନାଳୁଆ ହିଷ୍ଟ୍ରିଆ ଇରେ ଶଳା ହେ, ମୁଁ ଭାବିଲି ଏଇଟା ଆଳୁଆଟା, ହେଲା ସେଇଟା ପକ୍କା ନାଳୁଆଟା।
ତତେ ଭଲରେ କହିଦେଉଛି ବା, ଯିଏ ଆଇଛି ସିଏ ଯେମିତି ନ ଯାଏ ତ, ତା ନହେଲେ ତୋର ଯୋଉ ସେଇଟା ପୁରା କାଟିଦେବି।
ଆରେ ତମେ ତାହେଲେ କଥାବାର୍ତ୍ତା ଠିକ ନାହିଁ ଆଉ।
ବାহ ଭଲ। ବାह!
ଇଏ କଣ ଖୋଲୁଛି ବନ୍ଦ କରୁଛି, ଖୋଲୁଛି ବନ୍ଦ କରୁଛି।
ଆଜ୍ଞା ପ୍ରଣାମ।
ପ୍ରଣାମ ପ୍ରଣାମ, ସେ ମୋ ପୁତ୍ର ମନେ।
ଆଜ୍ଞା ପ୍ରଣାମ।
ଆମର ଏଠି ଏମିତି ପ୍ରଣାମ କରନ୍ତିନି, ସମ୍ପୂର୍ଣ୍ଣ ନଇକି କରନ୍ତି।
ପ୍ରଣାମ।
ଆଉ ଟିକିଏ।
ପ୍ରଣାମ।
ଆଉ ଟିକିଏ। ଆଉ ସାମାନ୍ୟ ଟିକିଏ। ବାহ!
ଧରି ପକା, ଧରି ପକା, ଧରି ପକା।
ବାଲୋ, ପୁରା ଚିକି ଚିକିଆ ହଳଦିଆ ଦିଶୁଛି ବେ।
ମାନେ?
ମାନେ ତମ ବେକର ଚେନ୍।
କଣ ବୋଇଲା ସିଏ?
ପୁରା ହଳଦିଆ ଦିଶୁଛି। ବାহ, ଇଏ ରହିବ, ଆମ ଘରେ ରହିବ।
ରହବେ ଶଳା, ସେଇଟା ସୁନା କି ଇମିଟେସନ ତୁ କେମିତି ଜାଣିଲୁ ବେ? ଆଚ୍ଛା, ତମେ ଘର ଭଡ଼ା ପାଇଁ ଆସିଛ?
ଆଜ୍ଞା।
ତମ ନାମ, ଗ୍ରାମ, ଠିକଣା ଆଉ ବୃତ୍ତି ବିଷୟରେ ଅବଗତ କରାଅ।
ନାମ ମୋର କେନ୍ଦ୍ରାପଡ଼ା ଘୋଡ଼ା।
ଇସ୍! ବାପା, ସାମଞ୍ଜସ୍ୟ ଅଛି। ତମ ନାଁ ଯଦି କେନ୍ଦ୍ରାପଡ଼ା, ମୋ ବାପା ନାଁ ହଉଛି କଟକ ପୁରୀ, ଆଉ ମୋ ନାଁ ଶ୍ରୀ ଶ୍ରୀ ଢେଙ୍କାନାଳ।
ନିଜ ନାଳକୁ ନିଜେ ସମ୍ଭାଳ। ମୋର ମ୍ୟାଡ଼ାମକୁ ଅନେକ ପ୍ରଶ୍ନ ପଚାରିବାର ଅଛି। ଆଚ୍ଛା ମ୍ୟାଡ଼ାମ।
କଣ ହେଲା?
ତମର ବୃତ୍ତି?
ଯୋଗ ଶିକ୍ଷକ। ମାନେ
ଓଇ ମା!
ଯୋଗ ଶିକ୍ଷକ।
ଯୋଗ ମାଧ୍ୟମରେ ଆପଣଙ୍କ ଶରୀରର ମାନେ ଶୀତଳକୁ ପରିବର୍ତ୍ତନ କରିଦେଇପାରେ, ମାନେ ବୁଢ଼ାରୁ ଟୋକା କରିଦେଇପାରେ।
ନା ନା, ଟିକେ ରୁହ, ଟିକେ ରୁହ। କଣ କହିଲ? ବୁଢାରୁ ଟୋକା କରିଦେଇପାର ମାନେ?
ମନେକର ଆପଣଙ୍କ ବେକଟା ଉପରକୁ ହେଇଯାଇଛି, ମାନେ ମୁଁ ତଳମୁହଁ ହେଇଯାଇଛି, ମାନେ ଯଥା ଷ୍ଟାଣ୍ଡ ମାନେ ହେଇଯାଇଛି, ହେଲା। ଯୋଗ କଲେ ଆପେ ଆପେ ଅଟୋମେଟିକ ତଳକୁ ହେଇଯିବ।
ଆଉ କଣ ହେବ?
ଆଉ ମନେକର ଯେତେ ଖାଇଲେ ବି ପେଟ ଉପରକୁ ଉଠି ଉଠି ହେଇ ଚାଲି ରହିଛି, ମାନେ ତଳକୁ ହଉନି। ଆଉ ଯୋଗ ମାଧ୍ୟମରେ ସବୁ ହେଇଯିବ, ମାନେ ତଳକୁ ହେଇଯିବ।
ଆଚ୍ଛା, ଖାଲି ଉପରକୁ ଉଠିଥିବା ଜିନିଷ ତଳକୁ କରୁଛ ନା ଯୋଉ ଜିନିଷ ତଳକୁ ହେଇଯାଇଛି ଉଠୁନି ସେସବୁ
ହଁ, ଉଠିବ, ଉଠିବ ଉପରକୁ।
ସତରେ ଉଠିବ?
ହଁ, ଉଠିବ।
ଆରେ ତମର ତାହେଲେ କଥାବାର୍ତ୍ତା ଠିକ ନାହିଁ ଆଉ।
ହଁ ଆଜ୍ଞା, ବିଶ୍ୱାସ କରନ୍ତୁ, ସେ ଗ୍ୟାରେଣ୍ଟି ପ୍ରତିଶତ ମୁଁ ଦଉଛି, ସେ ଦାୟିତ୍ୱ ହଉଛି ମୋର।
ତାହେଲେ ତମେ ଆମ ଘରେ ରହିବ।
ସତ କହୁଛନ୍ତି?
ମାସିକ ଘର ଭଡ଼ା 500 ଟଙ୍କା, ତମ ପାଇଁ ଅନ୍ୟ ସବୁ ଫ୍ରି। ଶଳା ଯେତେ ପ୍ରକାର ସୁବିଧା ଉପଯୋଗ କରିପାର।
ଆଚ୍ଛା, କଣ ହେଲା?
କିନ୍ତୁ ମ୍ୟାଡାମ, ଗୋଟିଏ ଜିନିଷ ଉପଯୋଗ କରିପାରିବନି।
ଜିନିଷ
ସେ ଜିନିଷଟା ହେଲା ମୋ ବାପାର ଚିପା ଚିପି ଯନ୍ତ୍ର।
କଣ?
କାହିଁକି ଶଳା ମୋର ତ ଚିପା ଚିପି ଯନ୍ତ୍ର ଅନ୍ୟ ମୋବାଇଲ କି ଫ୍ରି।
ଏଥିପାଇଁ କରିବନି ଯେ ମୋ ବାପା ମୋବାଇଲରେ 3500 ଅସନା ଫିଲ୍ମ ଅଛି।
ହଁ ହଁ ହଁ, ଠିକ ଅଛି
ଢେଙ୍କାନାଳ, ନିଜ ନାଳକୁ ନିଜେ ସମ୍ଭାଳ। ଶଳା ଯା, ମ୍ୟାଡାମକୁ ନେଇକି ଘରକୁ ଯା।
ଆସନ୍ତୁ ମ୍ୟାଡାମ।
ଆଜ୍ଞା, ପ୍ରଣାମ।
ଆଉ ଟିକିଏ, ଆଉ ଟିକିଏ। ବାଲ ବା ବଡ ବଡ, ଲମ୍ବା ଲମ୍ବା, ପୁରା ଚିକି ଚିକିଆ ହଳଦିଆ ଦିଶୁଛି ବେ।
କାଟେଇ ଯା, କାଟେଇ ଯା।
ଆସ ଆସ ମ୍ୟାଡାମ, ଆସ।